ମୋବାଇଲରୁ ମୋବାଇଲ ଚର୍ଚ୍ଚାରେ ଚାଲିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାଇରାଲ ଭିଡ଼ିଓ। ଯେତେବେଳେ ବିରୋଧୀ ନବୀନଙ୍କୁ ବୟସାଧିକ କାରଣରୁ ଦୁର୍ବଳ ଓ ଅସୁସ୍ଥ ରୂପେ ଚିତ୍ରଣ କରୁଛନ୍ତି, ଠିକ୍ ଏହି ସମୟରେ ମୁଖ୍ୟମନ୍ତ୍ରୀଙ୍କ ଭାଇରାଲ ଭିଡ଼ିଓ ବିରୋଧୀଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏହି ଭିଡ଼ିଓରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯୋଗ କରିବାରେ ଦେଖିବାକୁ ମିଳିଛି। ସମଗ୍ର ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅସୁସ୍ଥ ଏବଂ ଚାଲିପାରୁନଥିବାର ଖବର ପ୍ରଚାର ଚାଲିଥିବା ସମୟରେ ବିଜେଡି ତରଫରୁ ମୁଖ୍ୟମନ୍ତ୍ରୀଙ୍କର ଏହି ଭିଡ଼ିଓ ଭାଇରାଲ ହୋଇଛି, ଯେଉଁ ଭିଡ଼ିଓରେ ମୁଖ୍ୟମନ୍ତ୍ରୀ ଯୋଗ କରିବାରେ ଦେଖିବାକୁ ମିଳିଛି। ଏହି ଭିଡ଼ିଓ ରିଲିଜ୍ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋଦିଙ୍କୁ ଦେଇଛନ୍ତି କଡ଼ା ଜବାବ। ସୂଚନାଯୋଗ୍ୟ, ଏପ୍ରିଲ 2 ତାରିଖ ଓଡ଼ିଶାର ଜୟପୁର ଗସ୍ତରେ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫିଟନେସକୁ ନେଇ ସମାଲୋଚନା କରିଥିଲେ। ସେ କହିଥିଲେ, ଜନସାଧାରଣଙ୍କୁ ଏକ ଫିଟ୍ ସରକାର ଦରକାର, ନା କି ଜଣେ ଏପରି ସରକାର ଦରକାର ଯିଏକି 10 ମିନିଟ୍ରେ ଠିକ୍ରେ ଠିଆ ହେଉଛନ୍ତି, ସେହିପରି ସରକାର ଦରକାର ବୋଲି ପଚାରିଥିଲେ ମୋଦି। ଏହି ଭିଡ଼ିଓରେ ନବୀନ ପଟ୍ଟନାୟକ କଡ଼ା ଜବାବ ଦେଇଛନ୍ତି ମୋଦିଙ୍କୁ। ତେବେ ଏହି ଭିଡ଼ିଓକୁ ଦେଖିବାକୁ ନେଇ ବହୁତ ଉତ୍ସାହ ଖେଳିଯାଇଛି ଶ୍ରୋତାଙ୍କ ମଧ୍ୟରେ।